ଫ୍ରେଣ୍ଡସ୍, ଏବେ ପକୋଡ଼ା ହେଇକି ରେଡି ନା?
ଏବେ ଆମେ ଥାଳିରେ ନେଇକି ଖାଉଛୁ। କିଏ କେତେ ଶୀଘ୍ର ଖାଇପାରିବ।
ଖାଇପାରିବା ନା? ଚାଲ ଖାଅ।
ଟିକେ ମତେ ଟିକେ ଖାଇବାରେ ପୁରା ସ୍ମାର୍ଟ।
ବେଶୀ ଖାଇଦେବ ନା?
ଗରମ ଅଛି, ଗରମ ଅଛି।
ଗରମ ଅଛି, ଖାଅ, ସମସ୍ତେ ଖାଅ। ପୁରା ଟେଷ୍ଟି ହେଇଛି ନା? ପୁରା ଟେଷ୍ଟି।
ଧୀରେ ଧୀରେ ଖା। ଯିଏ ବେଶୀ ଖାଇପାରିବ ତାକୁ ପ୍ରାଇଜ୍ ଦିଆହବ।
ପ୍ରାଇଜ୍ ଦିଆହବ, କିଏ କେତେ ପକୋଡ଼ା ଖାଇପାରୁଛି ଆଜି ନା? ଯିଏ ବେଶୀ ଖାଇବ ତାକୁ ପ୍ରାଇଜ୍ ମିଳିବ।
ଆଉ 5ଟା ଅଧିକା ପକୋଡ଼ା।
ଆଉ 5ଟା ଅଧିକା ପକୋଡ଼ା ମିଳିବ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ବ୍ଲଗରେ।
ମା ଏବେ ପାଣି ନେଇକି ଯାଉଛୁ ନା କ'ଣ?
ପକୋଡ଼ା କରିବ ଯେ ରେଡି।
ଦେଇଦିଅ, ଢାଳି ଦିଅ।
ପକୋଡ଼ା ପାଇଁ ନିଜେ ତିଆରି କରୁଛି।
ନିଜେ ତିଆରି।
ମାମା, ସେତିକି ସେତିକି।
ଶୀଘ୍ର ମତେ ଆଗରେ ଦେବ ହେଲା? ଦେବ ନା ନାଇଁ?
ଆଗେ ଫୁଫୁ ଖାଇବ।
ନା, ଦିଏ।
ଆଜି ତୁମେ ଆସିଛ, ଆଗେ ତୁମେ ଖାଇବ।
ଦିଅ, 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 ଟିକେ ଦିଅ।
ମୁଁ ତ ପକୋଡ଼ା ଖାଇବା ପାଇଁ ଠିକ ସମୟରେ ପହଞ୍ଚିଗଲି, ଆଉ ଖାଇବି ନା।
ଆଉ ଖାଇକି ଯିବ।
ମୁଁ ତ ଦେବିନି।
ସେମିତି କେମିତି ହବ?
ଦେ, ସବୁ ଦିଅ।
ଫୁଫୁ ଆସିବ ନା, ଫୁଫୁ ପାଇଁ ଆଗେ।
ନା, ମୋ ପାଇଁ, ମୁଁ ତାଙ୍କୁ ଦେବିନି। ଏତିକି ରହ, ଏତିକି।
ତୁ ନିଜେ ଛାଣି ଦେବୁ ନା ବାବୁ ଦେବି।
ଆଉ ଛାଣି।
ଭଲସେ କରିବୁ। ଆଜି ମୋ ବାପ ଘରେ ପକୋଡ଼ା ତିଆରି ହେଉଛି, ଦେଖନ୍ତୁ ସାଙ୍ଗମାନେ। ଆଜି ପକୋଡ଼ା ଖାଇବି, ଗୋଟେ ପ୍ଲେଟ୍ ଦେବ ମତେ ପକୋଡ଼ା ହେଲା।
ଭର୍ତ୍ତି ହେଇଛି ନା?
ମୁଁ ମୋର ପେଟ ପୁରା ପକୋଡ଼ା ଖାଇବି ଆଉ ଦଳିବି ଘରକୁ।
ଏଟା ବେଶୀ ନାହିଁ, ଲୁଣ କମ ହେଇଯାଉଛି, ମାନେ ଲୁଣ ବେଶୀ, ଲୁଣ ଟିକେ ଦିଅ।
ମାମା, ଚିକେନ କ'ଣ ପାଇଁ ହଉ କଟା ହଉଛି?
ଚିକେନ ଆଜି ପରା ଚିକେନ ତରକାରୀ ବି ହବ ଆଉ ଚିକେନ ପକୋଡ଼ା ହବ। ଖାଇବ ନା?
ହୁଁ, ଖାଇବା।
ଏଇଠି ତ ବେଶୀ ଖାଉରା।
ନା, ମୁଁ ଏଥର ପ୍ରଥମେ ଖାଇବି।
ଏଥର ତୁମେ ପ୍ରଥମ ଖାଇବ?
ହୁଁ।
ସବୁଥର ବାବୁ ଖାଏ, ଏଥର ତୁମେ ଖାଇବ।
ହୁଁ।
ହଁ, ଟେଷ୍ଟି ଟେଷ୍ଟି ହେଇଯିବ ଆଜି ଚିକେନ ପକୋଡ଼ା ଆଉ ଚିକେନ ଝୋଳ ବି ନା?
ହୁଁ।
ଏତେ ଗୁଡ଼ା ଚିକେନ ଆସିଛି, ପକୋଡ଼ା ବି ହବ ଆଉ ଝୋଳ ବି ହବ, ଚିକେନ ଝୋଳ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମ ଘରେ ମୋ ନଣନ୍ଦ ଆସିଛନ୍ତି, ସେଥିପାଇଁ ଚିକେନ ପକୋଡ଼ା ନଣନ୍ଦ ଭାଉଜ ମିଶି ତିଆରି କରିବା ନା?
ହଁ, ନଣନ୍ଦ ଭାଉଜ ମିଶିକି ଆଜି ଚିକେନ ପକୋଡ଼ା ତିଆରି କରୁଛୁ।
ଆଉ ଚିକେନ ଝୋଳ ତିଆରି କରିବା ନା?
ଚିକେନ ଝୋଳ କରିବା, ଚିକେନ ପକୋଡ଼ା କରିବା।
ସମସ୍ତେ
ମୁଁ ଏବେ ମସଲା ରେଡି କରୁଛି।
ମସଲା ଆମର ଗ୍ରାଇଣ୍ଡର ନାହିଁ ତ, ସେଥିପାଇଁ ଗ୍ଲାସରେ କରୁଛୁ ନା? ଆଉ ଏପଟେ ସେ ନିଜେ ତିଆରି ବେଟର ତିଆରି କରୁଛି।
କେତେ ରଙ୍ଗ ଦଉଛୁ? ନାଲି ଏ ଲଙ୍କା।
ଲଙ୍କା ଗୁଣ୍ଡ।
ବେଶୀ ଲଙ୍କା ହେଲେ ଖାଇପାରୁନି।
ଖାଇପାରୁନାହିଁ।
ମୁଁ ତ ବେଶୀ ରାଗ ଖାଇବି, ଖାଇଦେବି ଆଉ ବାବୁ
ବାବୁ ଖାଇପାରିବ ନାହିଁ ନା? ହଁ।
ଖାଇବୁ ନା?
ମୁଁ ଯେତେ ରାଗ ଥାଉ, ପକୋଡ଼ାକୁ ଜୀବନରେ ଛାଡ଼ିବି।
ଜୀବନ ଛାଡ଼ିବ ନାହିଁ।
ହେଇଗଲା ତାର ସବୁ ସାରିଦେଲା। ଦିଅ ଭାଉଜ, ଛାଣ ଶୀଘ୍ର।
ହୁଁ, ଜଲ୍ଦି ଜଲ୍ଦି ଏବେ ଛାଣିବା।
ପକୋଡ଼ା କେବେ ହବ? ପକୋଡ଼ା ଖାଇବି, ପକୋଡ଼ା।
ପକୋଡ଼ା ହେବ, ସାଙ୍ଗେ ସାଙ୍ଗେ ସିଝିବ।
କି ଖୁସି!
ନା, ହେଇନାହିଁ।
କି ବାସ୍ନା!
ବାସନା ଏଇ ଦେଖ, ପକୋଡ଼ା ସିଝି ନାହିଁ।
ସିଝି ଯାଇଛି।
ଖାଲି କଞ୍ଚା କଞ୍ଚା।
ମମି।
ଚିକେନ ରୋଷେଇ ହେଉଛି ଆଉ ଏପଟେ ପକୋଡ଼ା ଛାଣୁଛନ୍ତି ମୋ ନଣନ୍ଦ। ହେଇଗଲା ନା?
ହେଇଯିବ, ଆଜି ପୁରା ଜମିବ ନା।
ପୁରା ଆଜି ଜମିବ ଆଉ ପାଟିଟା ଆଉ।
ଖାଇକି ଦେଖିବ କି? ଆ କଲା, ଆ କଲା।
ତମେ ଗୋଟେ ଖାଇକି ଦେଖ। ଫ୍ରେଣ୍ଡସ୍, ଏବେ ପକୋଡ଼ା ହେଇକି ରେଡି ନା?
ଏବେ ଆମେ ଥାଳିରେ ନେଇକି ଖାଉଛୁ। କିଏ କେତେ ଶୀଘ୍ର ଖାଇପାରିବ।
ଖାଇପାରିବା ନା? ଚାଲ ଖାଅ।
ଟିକେ ମତେ ଟିକେ ଖାଇବାରେ ପୁରା ସ୍ମାର୍ଟ।
ବେଶୀ ଖାଇଦେବ ନା?
ଗରମ ଅଛି, ଗରମ ଅଛି।
ଗରମ ଅଛି, ଖାଅ। ସମସ୍ତେ ଖାଅ। ପୁରା ଟେଷ୍ଟି ହେଇଛି ନା? ପୁରା ଟେଷ୍ଟି।
ଧୀରେ ଧୀରେ ଖା।
ବେଶୀ ଖାଇପାରିବ ତାକୁ ପ୍ରାଇଜ୍ ଦିଆହବ।
ପ୍ରାଇଜ୍ ଦିଆହବ। କିଏ କେତେ ପକୋଡ଼ା ଖାଇପାରୁଛି ଆଜି ନା, ଯିଏ ବେଶୀ ଖାଇବ ତାକୁ ପ୍ରାଇଜ୍ ମିଳିବ।
ଆଉ 5ଟା ଅଧିକା ପକୋଡ଼ା।
ଆଉ 5ଟା ଅଧିକା ପକୋଡ଼ା ମିଳିବ।
ଘରେ ଗରମ ଗରମ ଭାତ ହେଇଛି, ପୁରା ଗରମ ଅଛି। ଆଉ ଚିକେନ ତରକାରୀଟା ବି ଗରମ ଗରମ ହେଇଛି। ଛୁଆମାନେ ତ, ମିନି, ତୁ ଖାଇବୁନି କି? ଗରମ ଅଛି ଭାତ।
ପୁରା ଗରମ ଅଛି।
ଆଉ ଡାଲି ଆଣିଲନି ଯେ?
ଡାଲି ନେଇକି ଆସିଛି, ଭୁଲିଗଲି।
ନେଇ ଆସିବ। ଆଉ ଚିକେନ ହେଇଛି ମୋର ଗୋଟେ ପ୍ଲେଟ ଚିକେନ। ଆଉ ଚିକେନ ପକୋଡ଼ାରେ ବାବୁର ପେଟ ପୁରିଗଲା ନା?
ସେ ଖାଇବନି ଆଉ।
ଗରମ ଦିନର ଗରମ ଚିକେନ ତରକାରୀ, ଗରମ ଭାତ, ଓ ଖିଆ ଆରମ୍ଭ କରିବା। ଆଉ ଟିକେ ଥଣ୍ଡା କରିଦେବା, ଟିକେ ପକେଇଦେବା। ବହୁତ ରାଗ ହେଇଛି।
ବହୁତ ଲଙ୍କା ପଡ଼ିଯାଇଛି ନା?
ରାଗଟା ହେଇଛି। ଆଜି ବାବୁ ଖାଇପାରିବନି ଭାତ, ଚିକେନ ତୁ ଖାଇପାରିବୁନି। ଚିକେନ ପକୋଡ଼ା ଖାଇଲୁ ନା? ଆଜି ମୋର ଚିକେନ ପକୋଡ଼ାରେ ପେଟ ପୁରିଲାନି ଭଳି ପୁରା ପ୍ଲେଟ୍ ଭର୍ତ୍ତି ଭାତ ନେଇଛି। ଏଇଠି ମୋର ରହିଯାଇଥିଲା ଅଧା।
ଅଧା ନା? ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।